ବର୍ତ୍ତମାନ ଗୋଟେ ସମସ୍ୟା ମାନେ ସୃଷ୍ଟି ହେଉଛି ଡେଙ୍ଗୁ ଜ୍ୱର। ଡେଙ୍ଗୁ ବର୍ତ୍ତମାନ ତାର ନିରାକରଣ ବା ତାର କରୋନା ଭଳି ତାର ଚିକିତ୍ସା ପ୍ରାୟ କିଛି ନାହିଁ। ଟୀକା ବାହାରିବ, ଏବେ ପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଡେଙ୍ଗୁ ଜ୍ୱର ଆୟତ୍ତାଧୀନ ସେଇଟା ଠିକ୍, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ବର୍ତ୍ତମାନ ବହୁ ଲୋକଙ୍କୁ ହଠାତ୍ ଡେଙ୍ଗୁ ଜ୍ୱର ହେଉଛି। ଇଏ ସବୁ ହେଉଛି ଇଏ ଯୁଗର ପ୍ରଭାବ। ଅଳିଆ ଆବର୍ଜନା ଭିତରେ ରହିବା, ଯେଉଁଠି ନର୍ଦ୍ଦମା ସଫା ନ କରିବା, ସନ୍ତସନ୍ତିଆ ଜାଗା, ସେଇଠୁ ଡେଙ୍ଗୁ ମଶା ଜନ୍ମ ନିଅନ୍ତି। ଦଳ ପୋଖରୀ ଇତ୍ୟାଦି ଇତ୍ୟାଦି। ସିଏ ମଶା ଅପରାହ୍ନରେ ସେ ଲୋକଙ୍କୁ କାମୁଡ଼ନ୍ତି। ତାଙ୍କୁ କାମୁଡ଼ିକିରି ଆଉ ଯାହାକୁ କାମୁଡ଼ିବେ ତାକୁ ବି ଡେଙ୍ଗୁ ଜ୍ୱର ହେବ। ତେଣୁ ଜ୍ୱର ହେବା ମାତ୍ରକେ ରକ୍ତ ପରୀକ୍ଷା କରିନିଅ। ଅମୃତଭଣ୍ଡା ପତ୍ରର ରସ ସାମାନ୍ୟ ଗୋଲମରିଚ ଦେଇ ତାକୁ ପାନ କର ଏବଂ ଅମୃତଭଣ୍ଡା, ପାକଲା ଅମୃତଭଣ୍ଡା ବା କଞ୍ଚା ଅମୃତଭଣ୍ଡା, ଏଇଟାକୁ ଖାଇବାର ଅଭ୍ୟାସ ରଖ। ତା ସହିତ ନାଉ ରସ, ଓଡ଼ିଶାରେ ନାଉଟା ବ୍ୟବହାର ଏତେ କରାଯାଏନି, କିନ୍ତୁ ଭାରତବର୍ଷରେ ଏହାର ପ୍ରସିଦ୍ଧି ଭଲ। ନାଉ ରସ, ନାଉ ବି ଖାଅ, ରାଇ କରି ଖାଅ କି ରସ କରି ଖାଅ, ନାଉ ରସ ମଧ୍ୟ ସେବନ କର। ଏଇଭଳି ଭାବରେ ଆପଣମାନେ ସଂଯମତା ଅବଲମ୍ବନ କରନ୍ତୁ। ଦିନରେ ରାତିରେ ମଶାରୀ ଟାଙ୍ଗି ଶୁଅନ୍ତୁ। ଇଏ ଡେଙ୍ଗୁ ଆମକୁ ସୂଚଉଛି ତେବେ ଅପରିଷ୍କାର ଅପରିଚ୍ଛନ୍ନତାରୁ ଦୂରେଇ ରୁହ। ତେଣୁ ଡେଙ୍ଗୁ ହେଉଛି ଆମର ଗୋଟେ ଗୁରୁ। ଗୁରୁ ଯେମିତି ପ୍ରତ୍ୟକ୍ଷରେ କହନ୍ତି ଏଇ କାମଟି କରନି ସେ କାମଟି କର, ସେମିତି ଡେଙ୍ଗୁ କହୁଛି ମୋତେ ତୁମେ ତଳିବାକୁ ହେଲେ ତମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବ। ଡେଙ୍ଗୁ ଯେତେବେଳେ ହେବ ସେତେବେଳେ ତୁମେ ପାଣି ଅଧିକ ପିଇବ, ଘୋଳ ଦହି ପିଇପାର, ଲେମ୍ବୁ ରସ ପିଇପାର, ଡାଳିମ୍ବ ରସ ପିଇପାରିବ। ତେଣୁ ଇଏ କରୋନା ଭଳି ଡେଙ୍ଗୁ ମଧ୍ୟ ଗୋଟିଏ ମହାମାରୀ। ତେଣୁ ସେଇ ମହାମାରୀର ଦୂରୀଭୂତ ପାଇଁ ଆପଣମାନେ ସଚେତନ ହୁଅନ୍ତୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।